ଏଠୁ ବାହାରିଲି, ଦେଖିପାରୁଥିବେ, ଦେଖାଉଛି ବର୍ତ୍ତମାନ। ହ୍ୟାଲୋ, ହାଇ, ନମସ୍ତେ, କେମିତି? ମୁଁ ସୁଗ୍ରାମ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇସ୍, ଦେଖିପାରୁଥିବେ ଆଜିର ଭ୍ୟୁ ପୁରା ଅନ୍ଧାର କରିଦେଇଛି। ଗାଇସ୍, ଦେଖିପାରୁଥିବେ ପୁରା ଏଇ ଜଙ୍ଗଲରେ ଅଛି। ମୁଁ ବର୍ତ୍ତମାନ ଯାଉଛି ଆଜି ବୈପାରୀଗୁଡ଼ା। इस तरह अंधेरा हो गया है पूरा जंगल। यहाँ का थोड़ा बारिश, सुबह सुबह थोड़ा बारिश हो गया, इस वजह से बहुत अंधेरा छा गया है। चारी तरफ देखो तो अंधेरा ही अंधेरा है। ମୁଁ ଆଇଲା ପରେ ଫାଇନାଲି ପହଞ୍ଚିଲି ଯେଉଁ ନୀଳଗିରି ଫିଲ୍ଡ ପାଖରେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ନୀଳଗିରି ଫିଲ୍ଡ, ଯେଉଁଟାକି ଆମେ 2023ରେ ଏଇ ଗଛଟା ଲଗେଇଥିଲୁ। କିନ୍ତୁ ଏ ଗଛ, ଏ ଫିଲ୍ଡର ଗଛ ପୁରା ମରିଯାଇଥିଲା, ପୁରା ଫିଲ୍ଡଟା ପୁରା ଖାଲି ହେଇଯାଇଥିଲା। କିନ୍ତୁ ଆଜିକା ଡେଟ୍ରେ ତ ଗଛ ଭଲ ଅଛି, ଚଳିବ। ମାତ୍ର ସାଙ୍ଗରେ ଯେଉଁଟା ଲଗେଇଛୁ ସେ ଆଗରେ ଅଛି, ତାହିଁରେ ସେ ଗଛ ବହୁତ ଲମ୍ବା ହେଇଗଲାଣି, ଅଟା ମଧ୍ୟ ଲମ୍ବା ମଧ୍ୟ ବହୁତ ହେଇଯାଇଛି। କିନ୍ତୁ ଏଇଟା ପୁରା ମରିଯାଇଥିଲା। ଆମେ ପୁରା ଆକୁ ଆଶା ପୁରା ଛାଡ଼ି ଦେଇଥିଲୁ, କାହିଁକିନା ଫିଲ୍ଡଟା ପୁରା ଖାଲି ହେଇଗଲା ବୋଲି। କିନ୍ତୁ ସାଙ୍ଗମାନେ, କିଛି କରିବା, ବର୍ଷରେ 2 ମାସ 3 ମାସ ପରେ ପରେ ଗଛଟା ବାହାରିଲା। ଯେହେତୁ ବାହାରିଲାକୁ ଆମେ ଓ ଠିକ୍ ଅଛି, ଗଛ ତ ବାହାରିଲା, ଚଳିବ ବୋଲିକିନା ଆଉ ଥରେ ଅଳ୍ପ ଅଳ୍ପ କରିକି କଲୁ। ଆଉ ତାପରେ ଗଛ ଟିକେ ଅଛି, ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଗଛଟା ବାହାରିଲା, ନହେଲେ ତ ପୁରା ଲସ୍ ହେଇଯାଇଥାନ୍ତା। କିଛି କରିବା ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି, ଏଇଟା ହେଉଛି କେନ୍ଦୁପୁଟ ଆଉ ଟାଙ୍ଗନିଗୁଡ଼ା ଦଣ୍ଡାବାଡ଼ିର ମେନ୍ ରୋଡ଼। କିନ୍ତୁ କେନ୍ଦୁପୁଟ ଗାଁ ପାଖରେ ପାଖାପାଖି ଅଛି ଏ ରାସ୍ତାଟା, ଦେଖିପାରୁଥିବେ ବହୁତ ଭଲ ଅଛି। ମୁଁ ଏବେ ଯିବି ବୈପାରୀଗୁଡ଼ା। ତ